ଆଜ୍ଞା, ମୋର ସିନ୍ ପଡ଼ିବ ଏବେ, ରହୁଛି ନା।
ନିଶାଙ୍କ ଜୀବନ, ଚରିତ୍ର, ସଂଘର୍ଷ, ସଫଳତାକୁ ନେଇ ରଚିତ କାହାଣୀ ନିଶା ନିଶା ରାତିର ଆଜି ଫାଇନାଲ ବିଜିଏମ୍ ହେଇଛି। ହର ବାରିକଙ୍କ ଦ୍ୱାରା ରଚିତ ନିର୍ଦ୍ଦେଶିତ ଏ ନାଟକ ସମ୍ପୂର୍ଣ୍ଣ ଭାବରେ ନିଶାଙ୍କ ଜୀବନ ଚରିତ୍ରକୁ ନେଇକି ପର୍ଯ୍ୟବେସିତ ହେଇଛି। ଆଉ ଫାଇନାଲି ଆପଣ ଯାହାକୁ ଜଣେ ନଷ୍ଟ ଚରିତ୍ରା, ଜଣେ ଆଇଟମ୍ ଗାର୍ଲ ବୋଲି ଆଖ୍ୟା ଦେଇଥିଲେ, ସିଏ ଆଜି ଯାତ୍ରା ଜଗତରେ ମୁଖ୍ୟ ନାୟିକା ହେଇଛନ୍ତି। ସିଏ ଆଉ କେହି ନୁହନ୍ତି, ନିଶା ମହାରଣା। ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ। ଗଳା ତ ପଡ଼ିଯିବ, ବେଶୀ କିଛି କହିପାରିବିନି। ଆଜି ନିଶା ନିଶା ରାତିରେ ଫାଇନାଲ୍ ବିଜିଏମ୍ ଥିଲା, ବହୁତ ଜଣ ଆସିଛନ୍ତି ଦେଖିବା ପାଇଁ। ଯାହା ହଉ, ଏତେ ମାତ୍ରାରେ ଭଲ ପାଇଛନ୍ତି, thank you so much. ମୋର ଏବେ ସିନ୍ ଚାଲିବ, ମୁଁ ଯାଉଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟ ଦେବେ। ବହୁତ ଜଣ ଆସୁଛନ୍ତି ଦେଖିବା ପାଇଁ, ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋ ନିଜ ଜୀବନ।
ଆପଣଙ୍କୁ ବିଧାୟକ ବାବୁ ସିଂ ଯୋଉଟା ବିରୋଧ କରିଥିଲେ, ସେଇ ଚରିତ୍ରଟା ଏଥିରେ ସ୍ଥାନ ପାଇଛି।
ହଁ, ଭାଇ, ହଁ, ନିହାତି ଭାବରେ ଯେଉଁମାନେ ମୋତେ ବିରୋଧ କରିଥିଲେ, ଯେଉଁମାନେ ମୋ ସହ ଚରିତ୍ର ସହିତ ଖେଳିଛନ୍ତି, ଯେଉଁମାନେ ଚରିତ୍ରକୁ ସଂହାର କରିଛନ୍ତି, ସମସ୍ତଙ୍କର ପ୍ଲେ ହେବ ବହୁତ ଜଲ୍ଦି। ଆପଣମାନେ ମଞ୍ଚସ୍ଥ ହେଲା ପରେ ନାଟକ ଦେଖିପାରିବେ। ମୁଁ ରହୁଛି ଆଜ୍ଞା, ମୋର ସିନ୍ ପଡ଼ିବ ଏବେ, ରହୁଛି ନା।